ତ ମୁଁ ତ ଅସୁରକ୍ଷିତ ଅଛି। ମତେ ତ ଡାଇରେକ୍ଟ ଆଟାକ୍ କରିଥିଲେ ଯୋଉ 25 ତାରିଖ, ଅଗଷ୍ଟ 25ରେ। ବିରୋଧୀ ଦଳ ନେତାଙ୍କ ତ ଅସୁରକ୍ଷିତ ସ୍ୱାଭାବିକ। ଆରେ କାହିଁ?
କାହିଁକି ଅସୁରକ୍ଷିତ ସମସ୍ତେ ଆପଣ ଭାବୁଛନ୍ତି?
ଏଟା ଓନ୍ଲି ଫାର ସେ ଯୋଉ ଜିତିବା ହାରିବା ଉପରେ ତ ନିର୍ଭର କରୁଛି। ଆଉ
କଣ ପାଇଁ ଅସୁରକ୍ଷିତ ଆପଣ ସମସ୍ତେ?
ସରକାର ଆସିବା ପାଇଁ ଯୋଉ ଯୋଜନା ଦରକାର, ତାହିଁରେ ମଲେ କାମରେ ମାରିବ ନା କିଏ? ଆଉ କଣ ଫାଇଟ୍ କରି ଆସୁଛି ନା ଫେର ହଉଛି ଇଲେକ୍ସନଟା? ସାର୍ଙ୍କୁ ତ ମୁଁ ଅନୁରୋଧ କରୁଛି, ଫେର କରିଦିଉ ନା ଗୋଟେ ଥର, ପାପୁଲାରିଟା ଜାଣିଦେବା ଯାର ତାର। କଣ ଖରାପ ଅଛି? ସାର୍ ଏତେ ପାପୁଲାର ନା, ଅସୁବିଧା କଣ ଅଛି? ତ ମୁଁ ତ ଅସୁରକ୍ଷିତ ଅଛି। ମତେ ତ ଡାଇରେକ୍ଟ ଆଟାକ୍ କରିଥିଲେ ଯୋଉ 25 ତାରିଖ, ଅଗଷ୍ଟ 25ରେ। ବିରୋଧୀ ଦଳ ନେତାଙ୍କ ତ ଅସୁରକ୍ଷିତ ସ୍ୱାଭାବିକ। ଆରେ କାହିଁ?
କାହିଁକି ଅସୁରକ୍ଷିତ ସମସ୍ତେ ଆପଣ ଭାବୁଛନ୍ତି?
ଏଟା ଓନ୍ଲି ଫାର ସେ ଯୋଉ ଜିତିବା ହାରିବା ଉପରେ ତ ନିର୍ଭର କରୁଛି। ଆଉ
କଣ ପାଇଁ ଅସୁରକ୍ଷିତ ଆପଣ ସମସ୍ତେ?
ସରକାର ଆସିବା ପାଇଁ ଯୋଉ ଯୋଜନା ଦରକାର, ତାହିଁରେ ମଲେ କାମରେ ମାରିବ ନା କିଏ? ଆଉ କଣ ଫାଇଟ୍ କରି ଆସୁଛି ନା ଫେର ହଉଛି ଇଲେକ୍ସନଟା? ସାର୍ଙ୍କୁ ତ ମୁଁ ଅନୁରୋଧ କରୁଛି, ଫେର କରିଦିଉ ନା ଗୋଟେ ଥର, ପାପୁଲାରିଟା ଜାଣିଦେବା ଯାର ତାର। କଣ ଖରାପ ଅଛି? ସାର୍ ଏତେ ପାପୁଲାର ନା, ଅସୁବିଧା କଣ ଅଛି?